ଇରାନ ସହ ଆଲୋଚନା ବିଫଳ ହେବା ପରେ ଏବେ ବଡ଼ ଚେତାବନୀ ଦେଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଇରାନକୁ ସାମୁଦ୍ରିକ ଅବରୋଧ ପାଇଁ ଧମକ ଦେଇଛନ୍ତି। ଇସଲାମାବାଦରେ ଆଲୋଚନା ବିଫଳ ହେବା ପରେ ଏବେ ବିଶ୍ୱ ପୁଣି ଥରେ ଯୁଦ୍ଧର ଦ୍ୱାରଦେଶରେ ଥିବା ପରି ମନେ ହେଉଛି। ପାକିସ୍ତାନର ରାଜଧାନୀ ଇସଲାମାବାଦରେ ହାଇ ପ୍ରୋଫାଇଲ ଶାନ୍ତି ଆଲୋଚନାର ଅନିଶ୍ଚିତତା ଶେଷ ପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଚେତାବନୀ ଦେଇଛନ୍ତି। ଟ୍ରମ୍ପ ସ୍ପଷ୍ଟ ଭାବରେ ଇରାନକୁ କହିଛନ୍ତି ଯେ ଯଦି ଇରାନ ତାର କାର୍ଯ୍ୟ ବନ୍ଦ ନ କରେ, ତେବେ ଆମେରିକା ସମୁଦ୍ର ଅବରୋଧ ଲାଗୁ କରିବାକୁ ପଛାଇବ ନାହିଁ, ଯାହା ଇରାନର ତୈଳ ରାଜସ୍ୱକୁ ଗୁରୁତର ଭାବରେ ପ୍ରଭାବିତ କରିବ। ଟ୍ରମ୍ପ ପୂର୍ବରୁ କହିଥିଲେ ଯେ ଯଦି ଏକ ଚୁକ୍ତି ନ ହୁଏ, ତେବେ ଆକ୍ରମଣ ପୁଣି ଆରମ୍ଭ ହେବ ଏବଂ ଯୁଦ୍ଧ ଜାହାଜଗୁଡ଼ିକୁ ଉନ୍ନତ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କରାଯାଉଛି। ସେ ଇରାନକୁ ହରମୁଜ ପ୍ରଣାଳୀ ଦେଇ କ୍ଷଣିକ ଅବକାରୀ ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ବାକି ନାହିଁ ବୋଲି ଅଭିଯୋଗ କରିଥିଲେ। ଆଉ ଏବେ ଟ୍ରମ୍ପଙ୍କ ଧମକ ଉପସାଗରୀୟ ଦେଶଗୁଡ଼ିକରେ ଉତ୍ତେଜନା ବୃଦ୍ଧି କରିପାରେ। ଯଦି ଇରାନ ବିରୁଦ୍ଧରେ ଏକ ସାମୁଦ୍ରିକ ମୋର୍ଚ୍ଚା ଖୋଲାଯାଏ, ତେବେ ବିଶ୍ୱ ଅଶୋଧିତ ତୈଳ ମୂଲ୍ୟ ଆକାଶ ଛୁଆଁ ହୋଇପାରେ, ଯାହା ଭାରତ ସମେତ ବିଶ୍ୱ ଅର୍ଥନୀତିକୁ ବି ପ୍ରଭାବିତ କରିବ।